ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ୍ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ, ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା ଏବଂ ସେଇଟା ମଧ୍ୟ ଆଉ ଗୋଟେ କାରଣ ଏଇ ସଂକ୍ରମଣ ଦ୍ରୁତ ଗତିରେ ଯିବା ପାଇଁ।